ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଚନ୍ଦ୍ରରେ ସର୍ବପ୍ରଥମେ କେଉଁ ବୃକ୍ଷକୁ ରୋପଣ କରାଯାଇଥିଲା? ଆପଣମାନେ ଜାଣନ୍ତି କି ପ୍ରଥମେ ଚନ୍ଦ୍ରରେ କେଉଁ ବୃକ୍ଷକୁ ରୋପଣ କରାଯାଇଥିଲା? ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି କପା ଗଛ। ଦ୍ୱିତୀୟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ କେତୋଟି ସନ୍ତାନ ଥିଲେ? ଏହାର ଉତ୍ତରଟି ଚାରୋଟି ସନ୍ତାନ ଥିଲେ। ପ୍ରଶ୍ନ ନମ୍ବର 3, ପୃଥିବୀ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି 22 ଏପ୍ରିଲ। ପ୍ରଶ୍ନ ନମ୍ବର 4, ଭାରତରେ ପୋଲିସ କାହାକୁ ଗିରଫ କରିପାରିବେ ନାହିଁ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 5, ଭାରତର କେଉଁ ଷ୍ଟାଡିୟମ ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମ? ଏହାର ଉତ୍ତରଟି ନରେନ୍ଦ୍ର ମୋଦି ଷ୍ଟାଡିୟମ। ପ୍ରଶ୍ନ ନମ୍ବର 6, ସୂର୍ଯ୍ୟମୁଖୀ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ? ଆପଣମାନେ ଜାଣନ୍ତି କି ସୂର୍ଯ୍ୟମୁଖୀ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ୟୁକ୍ରେନ ଦେଶର। ପ୍ରଶ୍ନ ନମ୍ବର 7, ପାକିସ୍ତାନ କେଉଁ ତାରିଖରେ ନିଜର ସ୍ୱତନ୍ତ୍ରତା ଦିବସ ପାଳନ କରିଥାଏ? ଏହାର ଉତ୍ତରଟି ଅଗଷ୍ଟ 14 ତାରିଖରେ। ପ୍ରଶ୍ନ ନମ୍ବର 8, ଗରିବଙ୍କ ଗାଈ କାହାକୁ କୁହାଯାଏ? ଏହାର ଉତ୍ତରଟି ଛେଳିକୁ ଗରିବଙ୍କର ଗାଈ କୁହାଯାଏ। ପ୍ରଶ୍ନ ନମ୍ବର 9, ଫ୍ରିଜ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ଉତ୍ତରଟି କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 10, ମହୁ ସହିତ କ'ଣ ମିଶାଇ ଖାଇଲେ ଦୁଇଗୁଣା ଅଧିକ ଶକ୍ତି ମିଳିଥାଏ? ଏହାର ଉତ୍ତରଟି ଅଦା ମିଶାଇ ଖାଇଲେ ଅଧିକ ଶକ୍ତି ମିଳିଥାଏ। ଆଜିର ପ୍ରଶ୍ନରେ ରହିଛି, ବାସି ପଖାଳ ଭାତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ କବ୍ଜ, ଅପସନ୍ ବି ରକ୍ତହୀନତା, ଅପସନ୍ ସି ଉଚ୍ଚ ରକ୍ତଚାପ, ଅପସନ୍ ଡି ମ୍ୟାଲେରିଆ। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ କବ୍ଜ। ଆପଣମାନଙ୍କୁ ଆଜିର ପ୍ରଶ୍ନଗୁଡ଼ିକ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଏହାର ଉତ୍ତରଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।